ବାପା, ଏରା ସବୁ କିଣିକି ଆଣିଛ?
60, 60, ସେ 80 କେଜି।
ବାବା, କିଣିକି ଆଣିଛ?
ନା, ଆମ ପଦରରୁ।
ପଦରରେ ଏରା ସବୁ ହେଲାଣି?
ଏରା ସବୁ ପଦରରେ ଲାଗିଛି। ଇଏ ବୋଇତାଳୁ ଲାଗିଛି, ଯୋଉ ବାରି କଖାରୁ। ତାପରେ ପୋଟଳ, ବାରି ପୋଟଳ। ଆଉ ଯୋଉ ଜହ୍ନି ସବୁ ଲାଗିଛି, ଭେଣ୍ଡି ଲାଗିଛି। ତାପରେ ଆଣ୍ଠିଆ ଝୁଡ଼ୁଙ୍ଗ ବିନା ରଞ୍ଜାରେ ହୁଏ। ଲାଗିଛି ସାରୁ, ଚିନାବାଦାମ ଲାଗିଛି। ଚିନାବାଦାମ କମ ପତଳା ହେଇଗଲା। ଆଉ ତାପରେ ଲାଗିଛି କାକୁଡ଼ି।
ସବୁ ଲାଗିଛି ପୁରା।
କାକୁଡ଼ି ଲାଗିଛି, କଲରା ଲାଗିଛି। ଆଉ ତାପରେ ଗୋଟେ ପଦରଟେ ଅଛି, ସେ ପଦରରେ କଞ୍ଚା ଲଙ୍କା ଲାଗିଛି। ତାପରେ ବାଇଗଣ ଲାଗିଛି। ବାଇଗଣ ଯାକ ପୋକ ହେଇଯାଇଥିଲେ, ତାକୁ ଔଷଧ ପକା ହେଲା, ଏବେ ଭଲ ଦେଖାଯାଉଛି। ବାଇଗଣ ଲାଗିଛି।
ବାବା, ଏତେ ସାରା ଲାଗି, ତାହେଲେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦବା ଭିଡ଼ିଓରେ।
ଆଉ ଧାନ ବି ସେ ପାଣି ମଟର ଦ୍ୱାରା ଉଠେଇକିରି ପାଣି ପକେଇକିରି ଧାନ ରୁଆ ହେଲା। ଆଉ ଖର୍ଚ୍ଚ ତ ବହୁତ ହେଲା ଆଉ।
ବର୍ଷା ହେଲାନି ବୋଧେ ଆଉ।
ବର୍ଷା ନାହିଁ ଏ ବର୍ଷ। ଯାହା ବର୍ଷା ଅଛି, କମ୍ କମ୍ ବର୍ଷା ଅଛି ଆଉ।
ଓହୋ, ଆଉ ଏଇ ସବୁ ପରିବା ତାହେଲେ ବାରି ମାନେ?
ଏଇ ବାଇଗଣ ଆର ବର୍ଷ ବାଇଗଣ ଲାଗିଥିଲା, ଏବେ ମଧ୍ୟ ଫଳୁଛି।
ଓହୋ, ପୋଟଳ, ଜହ୍ନି, ଏଇଟା କଖାରୁ ଯୋଉ ଲାଗିଛି, କଖାରୁ ଫୁଲ। ଆଜି କ'ଣ ହବ କଖାରୁ ଫୁଲରେ? ବହୁତ ସାରା କଖାରୁ ଫୁଲ। ବୋକା ଯାଇଥିଲ? ପରିବା ତୋଳି ଯାଇଥିଲ। ଆଉ କ'ଣ ପାଣି ଆଣୁଛୁ କୋଉଠୁ?
ସପ୍ଲାଇ ପାଣି ଚାଲୁଛି, ଭାସିଛି, ଦାଣ୍ଡ ଭାସୁଛି।
ଏଇଟା ଆମେ କଣ ଏଟା କାଗଜଟା ଘୋଡ଼େଇ ଦେଇଛୁ ନା।
ତମେ କ'ଣ କରୁଛ?
କି ମୁଁ ସିଆଡ଼େ ପଳେଇଲି, ମୋ ଚା ଉତୁରିଗଲା।
ଆଜି ମଣି ଭାରି କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି। ମଣି ଟିକେ, ମଣି ଟିକେ, ମଣି, ମଣି ଆଜି ଭାରି କ୍ୟୁଟ୍ କ୍ୟୁଟ୍ ଲାଗୁଛ। ଏଠି ମଣି ଚା ବସେଇଛନ୍ତି, ସମସ୍ତେ ଖାଇବେ ପିଇବେ। ଆଉ ଚାଲନ୍ତୁ, ଝିଅ ଲାଇଟ୍ କମି ଯାଉଛି, ଲାଇଟ୍ କମି ଯାଉଛି, ବଢ଼ି ଯାଉଛି।
ମୁଁ ପଳେଇଲି ସିଆଡ଼େ, ଉତୁରିଗଲା ବୋଧେ।
ଏଠି ଭାଇ ଡାଲମା ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି, ମାନେ ପରିବା କାଟୁଛନ୍ତି। ବହୁତ ସାରା ପରିବା ନେଇଛନ୍ତି, ଯେହେତୁ ବାରି, ଆମ ବାରିପଟୁ ପରିବା ସବୁ ଆସୁଛି, ଫ୍ରେଶ୍ ପରିବା। ତ ଏଇଠି କଖାରୁ ଫୁଲ ଭଜା ବି ଅଛି। ଭାଉଜ ଏଠି ଛତୁ ପାଇଁ ମସଲା ରଖିଦେଉଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏଇଠି ସବୁ ପୋଟଳ ଫୋଟଳ ସବୁ ଅଛି।
ସବୁ ମସଲା ପାଇଁ, ଛତୁ ବେସର ପାଇଁ।
ଆଉ ତାଙ୍କେ ସବୁ ଦୁଇ ଜଣ ଯାକର କାମ ଚାଲିଛି ଜୋରସୋରରେ। ତାପରେ ଆମେ ରାକ୍ଷୀ ବାନ୍ଧିବୁ। ଆଉ ଏଇଠି ଦେଖନ୍ତୁ ଭାଉଜ
ପାଇଁ ସୋରିଷ ବଟା ବାଟୁଛନ୍ତି। କ'ଣ କ'ଣ ବାଟୁଛ ମଣି, ଟିକେ କହିଦେଲ।
ସୋରିଷ ଟିକେ, ଜିରା ଟିକେ ଅଧିକ, ଆଉ କଞ୍ଚା ଲଙ୍କା ଆଉ ଅଦା ଟିକେ।
ସାଙ୍ଗେ ବାଟୁଛନ୍ତି। ଏଇଟା ଡାଲମାରେ ଦିଆହେବ। କେତେବେଳେ ଦିଆହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଚାଲନ୍ତୁ, ଆଉ କ'ଣ ବସିଛି ଦେଖି ନେବା ଟିକେ। ମୋ ଆଈ ଏଠି ବସିଛି। ମୋ ଆଈ ଟିକେ ଭଲ ଲାଗୁନି ବୋଧେ। ଏଠି କଇଡ଼ ସିଝା ବସିଛି, ସବୁ ଚୁନ ଚୁନ କରି କାଟା ହେଇଯାଇଛି।
ଛିନଛତ୍ର ହେଇଯାଇଥିବ ରେ।
ଛିନଛତ୍ର, ସେ କଇଡ଼ ଯେତେ ସିଝିବ ସିଝିବ ରେ ଭାଇ।
ବନ୍ଦ କରିଦିଅ।
ଏଇଟା କ'ଣ?
ତାପରେ ଦେଖିବା।
ଲଡୁ ଦେଖିଦିଅ ନହେଲେ ଟିକେ। ଲଡୁ କୋଉଠୁ ଆଣିଲୁ କିରେ ମାମା? ହଉ, ଖାଇଦିଅ। ଏ ଇଶୁ, ଏରା ପୂଜା ନା କ'ଣ? ଡାଲମାଟା ଟିକେ ସର୍ଟକଟ୍ରେ କହିଦିଅ, କାରଣ ମୋ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ।
ଏବେ କ'ଣ ଖାଲି ପଡ଼ୁଛି ଏଠି କହିଦିଅ।
ଖାଲି ଡାଲି।
ଡାଲି ପଡ଼ୁଛି ମାଟି ହାଣ୍ଡିରେ, ଚୁଲିରେ, ପୁରା ଦେଶୀ ଜିନିଷ। ଆଜି ବହୁତ ଦିନ ପରେ ଗାଁକୁ ଆସିଛି ଆଉ ସବୁ ଦେଶୀ ଜିନିଷ ଖାଇବାକୁ ମିଳିବ, ସବୁ ଦେଶୀ ଜିନିଷ ଆଉ ବାରି ଜିନିଷ, ମାନେ ପୁରା ପରିବା ସାଙ୍ଗେ ସାଙ୍ଗେ ତୋଳିକି ଆଣିଥିଲେ ବାପା ହେରିକା। ଖାଲି ଡାଲି ପଡ଼ୁଛି ଏଠି। କ'ଣ ଗୁଡ଼ ପଡ଼ିବ, ନଡ଼ିଆ ପଡ଼ିବ, କେତେ କ'ଣ ସବୁ ପଡ଼ିବ, ଏତେ ସବୁ ପରିବା ପଡ଼ିବ। ଆଉ ଯେତିକି ପାରିବି ଭିଡ଼ିଓ ବନେଇବି। ବହୁତ ଲଙ୍ଗ୍ ହେଇଯିବ ଲାଗୁଛି, ଏସବୁ ଆଇଟମ୍ରେ ଲଙ୍ଗ୍ ହେଇଯିବ। ଆଉ ରାକ୍ଷୀ ବାନ୍ଧିବାର ବି ଅଛି। ଆଉ ଏଠି ମୋ ଆଈ, ଆଉ ନଡ଼ିଆ ଅଛି। ଯେହେତୁ ପୁରା କାଟାକାଟି ସବୁ ସରିଲା, ପୁରା ଏପଟ ସେପଟ ହେଇକି ଅଛି, ପ୍ଲିଜ୍ ଇଗ୍ନୋର କରିବେ। ଏଇଟା ହେବ ଆହୁରି ଛତୁ ବେସର ପଡ଼ିବ ଏଇଠି, ବାଇଗଣ, ଜହ୍ନି, ଆଳୁ, ଛତୁ। ଗୋଟେ ଝିଅ ପାଇଁ ଛତୁ ଭଜା ହେବ।
ଏ ଯୋଉ କହୁଛି ଝାଳ ତମର ହେଇଛି, ମୁଁ କାକରେ ତା ଯଦି ଆମେ ଯାଇକି ଧରିବାରେ।
ଆଉ ଏଇଠି ଫୁଲ ରହିଲା, କଖାରୁ ଫୁଲ ଆହୁରି ଭଜା ହେବ, ପିଠଉ ଦିଆ ଭଜା। ଆଉ ରାକ୍ଷୀ ବନ୍ଧା ହେବ ଆଉ ଟିକେ ପରେ, କାରଣ ଜ୍ୟୋତି ଭାଇ ଲାଗିଯାଇଛନ୍ତି ରୋଷେଇ କାମରେ, ଡାଲମାରେ। ଭାଇ ଯାଇଛନ୍ତି ପଞ୍ଚବତୀ, ରେଶମାକୁ ନେଇକି ଆସିଲେ ଆମେ ରାକ୍ଷୀ ବାନ୍ଧିବୁ। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି।
ଏତେ ବଡ଼ ହେବ, ତମେ ଯେମିତି ବଡ଼ ଭିଡ଼ିଓ ଦେଖିବନି।
ହଁ।
ଯାଅ ଦେଖିଦେବ। ଏବେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଅ ଆଉ ଦେଖିଦିଅ।
ଏଠି ଡାଲମା ପାଇଁ ପୁରା ଏଇଠି ଡାଲମା ପାଇଁ ଭାଇ ନେଇଯାଇଛନ୍ତି ଗୁଡ଼, ଆଉ ଏଠି ସୋରିଷ ବଟା, ନଡ଼ିଆ, ପରିବା ସବୁ ପକାଇ ସାରିଲାଣି। ଆଜି ପୁରା ଜୋରଜାର କାମ, ପ୍ରବଳ ପୁରା କାମ। ଏପଟେ କିଏ ବି ଫ୍ରି ନାହାନ୍ତି। ଏଠି ଛତୁ ଟିକେ ପଡ଼ିବ ପରିବାରେ, ମାନେ ଡାଲମାରେ ଛତୁ ଟିକେ ପକେଇଛନ୍ତି ଭାଇ। ଏପଟେ ମଣି କ'ଣ କରୁଛନ୍ତି? ଗୋଟେ ପଟେ କଇଡ଼ ବସିବ, ଗୋଟେ ଛତୁ ବେସର ବସିବ। ଛତୁ ବେସର ପାଇଁ ମସଲା ଆଉ ଆଳୁ ଜହ୍ନି ସବୁ କାଟିକି ରଖିଥିଲି। କଇଡ଼ ପୁରା ଚିନଚନ ଚିନଚନ ମନି ମନି। ଏଠି ପଡ଼ିଗଲା ମସଲା, ସୋରିଷ ବଟା ପୁରା ଶିଳରେ ବଟା ହେଇଛି। ଆଉ ଚୁଲିରେ ରୋଷେଇ, ହାଣ୍ଡିରେ ରୋଷେଇ, ଡାଲମାଟା ପୁରା ପୁରୀ ଭୋଗ।
ଆଉ କେଉଁମାନଙ୍କୁ ହାଣ୍ଡିରେ ଡାଲମା ମା କିମ୍ବା ରୋଷେଇ କି ଚିକେନ୍ ଫିକେନ୍ ଯାହା ବି ହେଉ ଭଲ ଲାଗେ, କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଉ ଡାଲମା ତ ବହୁତ ଟେଷ୍ଟ ବି ଥିଲା, ବହୁତ ଟେଷ୍ଟ ଲାଗୁଥିଲା।
ଆଈ ତା ପିଲାଦିନ କଥା କହୁଥାଏ, ହାଣ୍ଡିରେ ରୋଷେଇ କରୁଛନ୍ତି। ଆଉ ଏବେ ହେଇଯାଇଛି ଆମ ଘରେ ଆଜି ହାଣ୍ଡିରେ ରୋଷେଇ, ମାନେ ଖାଲି ଡାଲମା। ତାଙ୍କ ସେତେବେଳେ ପୁରା ଭାତ, ତରକାରୀ, ଡାଲି ସବୁ କରନ୍ତି ହାଣ୍ଡିରେ ଆଉ ଏମିତି ଚୁଲିରେ। ଆଜିକାଲି ସମସ୍ତେ ଏଇ ଦେଶୀ ଜିନିଷ ଭଲ ପାଉଛନ୍ତି ଖାଇବା ପାଇଁ, କରିବା ପାଇଁ। ଆଉ ଏ ମଣି ଜଣଙ୍କ ବହୁତ ଫାଷ୍ଟ ଅଛନ୍ତି। ମୁଁ ସେପଟେ ଭିଡ଼ିଓ କରିକି ଆସିଲା, ଆସି ପକେଇ ସାରିଲେଣି ଆଗେ କଇଡ଼।
ସବୁରେ କେତେ ସୋରିଷ ବଟା ଖାଇବ?
ଏମିତି ଖାଇଲେ ଟେଷ୍ଟ ଲାଗେ। ଏଇଟା କ୍ଷୀର ପଡ଼ିକି ହବ।
ତମେ ତ ଖାଇବନି ଯେମିତି ହେଲେ।
ଯେହେତୁ ସବୁ ମସଲା ମସଲି ହେଉଛି, ତ ଆମେ କ୍ଷୀର ପକେଇକି ଏଇଟା କରିବି ଭାବିଗଲୁ।
ଏବେ ରୋଷେଇବାସ ସବୁ ସରିଲା। ଫାଇନାଲି ଆମେ ରାକ୍ଷୀ ବାନ୍ଧିଲୁ। ଆଉ ଏଇ ରାକ୍ଷୀ ବାନ୍ଧାକୁ ଆମେ ରେଶମାର ମୋର ବେଶୀ ଚାହିଁ ରହିଥାଉ, କାରଣ ପିଲାଦିନେ ଆମେ ବହୁତ ମଜା କରିକି ରାକ୍ଷୀ ବାନ୍ଧୁଥିଲୁ ଭାଇମାନଙ୍କ ହାତରେ। ତ ସମସ୍ତେ ପାଖରେ ଥିଲେ, ଭାଇ ଆଉ ଭୂଷଣ ବି ସମସ୍ତେ ପାଖରେ ଥିଲେ, କିଏ କୁଆଡ଼େ ଯାଉନଥିଲେ। ବଡ଼ ଭାଇ ଟିକେ ବାହାରେ ଥିଲେ, କିନ୍ତୁ ବାହାରକୁ ଯାଉଥିଲେ ବି ଘରକୁ ନିହାତି ଭାବରେ ରାକ୍ଷୀ ପୂର୍ଣ୍ଣିମା ଆସୁଥିଲେ। ଆଉ ଏବେ ଯେହେତୁ ତାଙ୍କେ ଟିଚର୍ ହେଇଗଲେ, ଆଉ ଭାଇ ବି ସେ ଭୁବନେଶ୍ୱରରେ ରହୁଛି, ତ ଭୂଷଣ ବି ସେ ପଢ଼ା ପାଇଁ ସେ ହଷ୍ଟେଲ ଯାଇଛି ହେରି, ଆଉ ମୁଁ ତ ଶାଶୁଘରକୁ ଯାଇଛି ହେରି, ଆଉ ରେଶମା ବି ସେ ହଷ୍ଟେଲରେ ରହୁଛି। ତ ସେଥିପାଇଁ ସମସ୍ତେ ଅଲଗା ଅଲଗା ଗୋଟେ ରହିଯାଇଛୁ, ତ ଆଉ ରାକ୍ଷୀ ବାନ୍ଧି ହେଉନଥିଲା। ବହୁତ ବର୍ଷ ପରେ ଆମେ ସମସ୍ତେ ଛୋଟବେଳର ସ୍ମୃତିଟି ମନେ ପଡ଼ିଗଲା ଆଉ ସମସ୍ତେ ଏକାଠି ହେଇଗଲୁ। ଆମେ ଛୋଟବେଳୁ ଏଇଠି ହିଁ ବସିକି ରାକ୍ଷୀ ବାନ୍ଧୁଥିଲୁ, ଭଲ ମଜା ଲାଗିଥାଏ। ତ ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ସମସ୍ତେ ମିଶିକି ଛୋଟବେଳ କଥା ମନେ ପଡ଼ିଗଲା।
ନାଇଁ, ଭାତ ଖାଇନାହାନ୍ତି। ହଁ।
ଭୂଷଣ ଟାର୍ଗେଟ। ଭଗବାନ, ହେ ଭଗବାନ, ହେ ଭଗବାନ, ଇଏ କଣ? ଇଏ କିନ୍ ଖାଇବ? ମୁଁ ଖାଇବି। ଶୁଣ।
ଭିଡ଼ିଓ ହଉଛି, ତମ ଦେଖିଦେବେ, ଛାଡ଼ି। ନାଇଁ ହେ।
ଏବେ ଭାଇମାନଙ୍କର ପାଳି ପଡ଼ିଲା ମିଠା ଖୁଆଇବାର। ଆଉ ମୋ ଭାଇ ସୌମ୍ୟ ଭାଇ ତ ଦେଇଦେଲା ଟିକେ ଟିକେ ମିଠା। ଭୂଷଣ ଟାର୍ଗେଟରେ ଥିଲା ଅଧିକ ଅଧିକ ଦେବ, ତ ମୁଁ ତାକୁ ଟାଣୁଥିଲି, ଟିକେ ଟିକେ ଦେବୁ, ଭଉଣୀଟା ବେଶୀ ଦେବୁନୁ, ଖାଇ ହେବନି। ଆଉ ଭାଇ ଦେଖନ୍ତୁ, ଏଇଠି ଦେଖି ଦେଉଛି ମୋ ରାକ୍ଷୀ ଦେଖ ମୁଁ କେମିତି ବାନ୍ଧିଛି। ଆଉ ଜ୍ୟୋତି ଭାଇ ପୁରା ଫୁଲ୍ ଦେବ, ଦେଖନ୍ତୁ ପୁରା ସେ ତାକୁ ଯେହେତୁ ଦେଇଥିଲେ ଆମେ ବଡ଼, ସେ ବି ଦେଲା ବଡ଼ରେ।
ଦି ଜଣ ଯାକ ପୁରା ଫୁଙ୍କି ଦିଅ ଏକାଥରେ।
ତିନି ତିନିଟା।
ହେ ଭଗବାନ, ପୁରା ପୁରା। ଆମ ଝିଅକା କୋଉଠି?
ଏବେ ରାକ୍ଷୀ ବନ୍ଧା ସରିଲା ଆଉ ସମସ୍ତେ ଖାଇବାର ଥିଲା, କିନ୍ତୁ ଇସୁ ରାଗିଗଲା। କ'ଣ ପାଇଁ ରାଗିଛି?
ଗୋଟେ ମିନିଟ୍ ଯାଉ। 1, 2, 3, 4, 5, 6, 7, 8, 9, 10, 11, 12, 13।
ଶୁଖିଗଲାଣି ଭିତରେ ଭିତରେ।
ଆଉ ଗୋଟେ ନାହିଁ, ଆଉ ଗୋଟେ ଅଛି।
1, 2, 3, ଷ୍ଟାର୍ଟ କଲେ। ଭଲ ଭଲ ଜାଗା, ଭଲ ଜାଗା, ଭଲ ଜାଗା, ଭଲ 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 ଜାଗା ବା।
ଭଲ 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 ଜଗା ଭାଇ, ଜଗା ଭାଇ ଲ, ଜଗା ଭାଇ ଲ।
ହେଡି ଝିଅ।
ନାଇଁ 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 ନାଇଁ।
ଆଉ ନା I କୁଆଡେ ଥାଇଲାଣ୍ଡ।
ଏତେ ଜୋର ରାଗିବାର କାରଣ ତା ଜଗା ଭାଇକି ବୋଉ ଖରାପ କହିଲା, ମାନେ ତା ଭାଇକି।
ଆଉ ଫ୍ରେଣ୍ଡସ୍, ରାକ୍ଷୀ ବନ୍ଧା ସବୁ ସରିଲା। ଆଉ ଏଠି ଭଜା ହେଇସାରିଛି, ପିଠଉ ଭଜା ଫୁଲ, ଆଉ ଏଇଠି ଡାଲମା। ଆଉ ଭାଉଜ ଏବେ ଯିବେ ରାକ୍ଷୀ ବାନ୍ଧି। ଆଉ ଏଠି ସବୁ ପିଠା କିଏ ଦେଇଛନ୍ତି, ଭାତ, ଛତୁ ତରକାରୀ, ଏଇଟା ପଇଡ଼।
ଆପଣମାନେ ଦେଖୁଛନ୍ତି ଏଇଟା ସକାଳର ଭିଡ଼ିଓ।
କାଲି କ'ଣ ହଉଥିଲା ରାତିରେ ଝିଅ?
ଦୁଷ୍ଟ ତ ହଉନି ଆଉ। ତୁ ପଡ଼େ ଦିନ ନାଇଁଲା ଦୁଷ୍ଟ। ଏପଟେ ଆଉଥିଲୁ ଡେଇଁକିରି, ତତେ ଆଜି ରାତିରେ ଶୁଆ ହବ ଏଇ କାଲି ଏଇ ତଳେ।
କହ, ଆଜି ରାତିରେ ନାଇଁ, ଆଜି ପଳେଇବା ଉପରବେଳେ।
ସକାଳୁ ସକାଳୁ ଯିବା ନହେଲେ ଆଉ।
ଏବେ ଉପରବେଳେ ଯିବୁ ବା।
ବାବା ନେଇ ସକାଳୁ ଛାଡ଼ିଦେବେ, 5ଟାରୁ ଉଠିଲା ଆଉ।
ବାବା କ'ଣ କହିଲ?
ଗୋଟେ ଦିନ ବୋଲି ଆମେ ତାକୁ ଦେଖିନୁ, ଆଉ ଆମର ରହିବ ରାତିରେ ନାଇଁ।
ତାକୁ ଟିକେ କରିବ।
ଆଉ ଆମେ ଆଜି ହେଲେ ଖେଳିବୁ ଖୁସି।
କାଦ ହେଇଛି, ନହେଲେ ଯାଇକି ବାମ୍ଫି ଆଡ଼େ ଦାଣ୍ଡରେ କର, ଦାଣ୍ଡରେ।
ଏଇଟା ଆମ ଗାଁରେ ଯେଉଁ ଖେଳନ୍ତିନି ସବୁ ପର୍ବପର୍ବାଣୀ ହେଲେ ସେ ହାଣ୍ଡି ବାଡ଼ା ଖେଳ, ସେଇଠି ଗୋଟେ ନେଇଯାଇଛନ୍ତି, ହାଣ୍ଡି ତ ନୁହଁ, ସେଇଟା କ'ଣ ଗୋଟେ ଡବାଟେ ନେଇଯାଇଛନ୍ତି, ସେଇଠି ସବୁ ଖେଳୁଛନ୍ତି। ଆଉ ଦେଖନ୍ତୁ ଆମ ଗାଁରେ କେମିତି ମସ୍ତି କରୁଛନ୍ତି। ତାଙ୍କ ଗୀତ ବି ବାଜୁଛି, ଝିଅ ବି ଡ୍ୟାନ୍ସ କରୁଥିଲା। ଦେଖିନିଅନ୍ତୁ ଆପଣମାନେ। ଯିଏ ଜିତିବ ତାକୁ କୁରକୁରି ଚକୋଲେଟ୍ ମିଳୁଛି। ଆଗ ଆମ ଗାଁରେ ଏମିତି ବହୁତ ଧୁମଧାମରେ ହେଉଥିଲା, କିନ୍ତୁ ଏବେ ଯେହେତୁ ସବୁ ପିଲା ବାହାରେ ରହୁଛନ୍ତି, ସେଥିପାଇଁ ହେଇପାରୁନି। ଭଲ ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍।